ନେଉଛନ୍ତି, କ'ଣ କରିବା? ଏଇଟା ହେଉଛି ଆମ ଘର ପାଖରେ ଆଉ ସବୁଠୁ ବଢ଼ିଆ ଜାଗା, ମସ୍ତ ଜାଗା, ତ ସେଥିଲାଗି ବାର ବାର ଆସିବା ପାଇଁ ପଡ଼ୁଛି। ସକାଳର ଭ୍ୟୁଟା କେତେ ସୁନ୍ଦର ଲାଗୁଛି! ୱାଓ, ପୁରା ଧୂଆଁ, କୁହୁଡ଼ି ପଡ଼ିଛି ନା। ରାଇଟ୍।
ଆଉ ଏଇଠି ତ ଆଉ ବାଟ କହନା ବା।
ସକାଳର ସୂର୍ଯ୍ୟ କିରଣ ସହିତ ମନ୍ଦିରଟା ପୁରା ମସ୍ତ ହେଇଛି। ଆଉ ସକାଳର ସୂର୍ଯ୍ୟ କିରଣ ସହିତ ମୋ ଫେସ୍ଟା ବି ଦେଖିଦିଅନ୍ତୁ। ଗୋଟେ ଗାଡ଼ିରେ ଦେଖିଲେ ଚାରି ଜଣ ନଦା ହେଇକି ଆଇଛୁ।
ତମେ ଭିଡ଼ିଓ କଲ୍ ଟିକେ କଲୁ।
ସାଙ୍ଗମାନେ, ଆମକୁ ଛାଡ଼ିକିରି ସେମାନେ ଯାଉଛନ୍ତି ସ୍କୁଟିରେ। ଆମକୁ ଆଉ ଟାଣି ପାଇଲେନି ସେ ଉପରକୁ, କାହିଁକିନା ଗୋଟେ ଗାଡ଼ିରେ ଚାରି ଜଣ ନଦା ହେଇକି ଆସିଥିଲୁ। ୱାଓ, ଛିଙ୍କି କେତେ ଦିନ ପରେ ସକାଳ ଦେଖୁଛି ପୁଣି ଆଜି ମନ୍ଦିରରେ। ଜୀବନ ଧନ୍ୟ ହେଇଗଲା। ସାଙ୍ଗମାନେ, ଆପଣ ଏ ଜାଗା ଦେଖୁଥିବେ, ମାନେ ଏବେ ଏଇଟା ବନ୍ୟା ଚାଲିଛି। ମୁଁ ତ କାଫି ଟାଇମ୍ ଆସୁଛି ଏ ଜାଗାକୁ। ଆଉ ଏଇଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ନା, ମାନେ ଏତେ ସୁନ୍ଦର ଲାଗିବ ଏଇ ଜାଗାଟା। I think ସମସ୍ତେ ଭିଜିଟ୍ କରିବେ ଯେତେବେଳେ ଏଇଟା ଭାଇରାଲ୍ ହେବ ନା। ସିରିୟସଲି ବହୁତ ତ ଡେଲି ଡେଲି ପଳେଇ ଆସିବେ। ଆଉ ଏ ମ୍ୟାଡ଼ାମ୍ ଗଲା ଥରକ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ୱାଣ୍ଡରଫୁଲ୍ ପ୍ଲେସ୍ ଜାଗା ଆଇଛୁ।
ମୋର ବନାନା, ମୁଁ ଏଇଖିଣି ତ।
ସେମାନେ ଦେଖନ୍ତୁ ଏ କାଳିଆ ବୁଆକୁ।
ବର୍ଷା ମତେ କମେଡି ଯଦି ବର୍ଷା ସେ ଭିଡ଼ିଓ ଯଦି ବର୍ଷା ପକେଇବ, ତାକୁ ମାରିକି ଧରିକି ଯାଇବି।
ସେମାନେ ଦେଖନ୍ତୁ କାଳିଆ ବୁଆ। ବର୍ଷା କୋଉ ଭିଡ଼ିଓ କରିଛି କି? ମୋ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ ଏସବୁ ଭିଡ଼ିଓ ଅଲରେଡ଼ି ମାନେ ପୋଷ୍ଟ କରିସାରିଛି। ଆଉ ବହୁତ ବଢ଼ିଆ ଲାଗେ। ଏଇଟା ରହୁଛି ଆମର ଜଗନ୍ନାଥ ଟେମ୍ପଲ୍।
ଯେତେ ଦେଖୁଥିଲେ ବି
ନୂଆ ଦିଶୁଥାଇ ୟାର। ଯାହା ହଉ, ଆଜି ଜଗା ଦର୍ଶନ ହେଇଗଲା। ଆଜି ଚଢ଼ ସଂକ୍ରାନ୍ତିରେ ଭୋଗ ଖାଇଦେଲି, ପୁରା ଖୁସି ଲାଗୁଛି। ଆଜି ଦିନଟା ବହୁତ ସକାଳୁ ଉଠିଲେ ଏତେ ଖୁସି ମୁଁ ଜାଣିନଥିଲି ସାଙ୍ଗମାନେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସକାଳୁ ଉଠିଛି ବହୁତ ଦିନ ପରେ, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଦିନ ପରେ। ଆସ ଚେଣ୍ଢା ପାଇଁ।
ହେଇ, ନା ନା ନା।
କିଏ?
ରାଧା।
ହ୍ୟାଲୋ।
ଡାକୁନୁ।
ହ୍ୟାଲୋ, ହ୍ୟାଲୋ। କୁକୁର ଛୁଆକୁ ଏଇ ଦେଖି ଦେଖି ଦେଖି। ସାଙ୍ଗମାନେ, ଦେଖନ୍ତୁ ଏଠି କୁକୁର ଛୁଆ କେତେ କ୍ୟୁଟ୍ କ୍ୟୁଟ୍, କେତେ ଛୋଟ ଛୋଟ କୁକୁର ଛୁଆ ଏଠି ହେଇଛନ୍ତି। ବଟ୍ ତାଙ୍କୁ ଏବେ ଡିଷ୍ଟର୍ବ କରିବାନି, ସେ ଏବେ କ୍ଷୀର ପିଉଛନ୍ତି।
ହଉ, ମାନେ ମୁଁ ଆମ ସାର୍ଙ୍କୁ ଫୋନ୍ କରି କହିବି।
ସାଙ୍ଗମାନେ, ସେ ପିଲାଟାର ଆଡ଼ମିଟ୍ କାର୍ଡ଼ ଦିଆହେଉଛି ଆଜି। ସେ କାଲି ରାତିଠୁ ବହୁତ ଟେନସନ୍ରେ ଅଛନ୍ତି। ଏତେ ଟେନସନ୍ ଯେ ସେ କାଲି ରାତି ସାରା ଶୋଇନାହାନ୍ତି। ସେ କେମିତି ଯାଇ ଭଦ୍ରକରେ ପହଞ୍ଚିଲେ ତାଙ୍କର ଆଡ଼ମିଟ୍ କାର୍ଡ଼ଟା ଆଣିବେ। ଆଉ ଇଏ ପିଲା ରାତିରେ ଏତେ ଗପୁଛନ୍ତି ଯେ ଗୋଟେ ଭଉଣୀକୁ ଶୋଇବା ପାଇଁ ବି ଦେଇନାହାନ୍ତି। ଆଉ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ କ୍ୟୁଟ୍ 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 କୁକୁର ଛୁଆମାନେ ସବୁ ଅଛନ୍ତି। ତାଙ୍କୁ ନା ଗୋଟେ ଗେଲି ଗେଲ କରିବାକୁ ଇଚ୍ଛା ହେଉଛି। ଇଏ ତ ପୁରା ପାଣ୍ଡା। ଏ ପାଣ୍ଡୁ ପାଣ୍ଡୁ ପାଣ୍ଡୁ, ଦେଖ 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 ଦେଖ, ଦେଖ, ଟିକେ ଅନେଇଛନ୍ତି।
ବିମଳା ମନ୍ଦିର ପାଖରେ କୋଉଠି?
ମନ୍ଦିର ପଛପଟେ କହ।
ମନ୍ଦିର ପଛପଟେ। ଏଇଠି ତ ବୁଲତେ ଆସୁଛୁ ନା କୁଆଡ଼େ? ଖାଇ ଜଲ୍ଦି ଆ।
ଦକ୍ଷିଣା କ'ଣ ଚେଞ୍ଜ ଫେଞ୍ଜ ରଖିଛୁ କି?
ଚେଞ୍ଜ ରଖିଦେଇ ଆଇଲି।
ନାଇଁ ନା।
ଚେଞ୍ଜ ରଖିଦେଇକି ଆଇଲି।
ଚଳିବ।
ଫୋନ୍ ପେ ତ।
ସାଙ୍ଗମାନେ, ସତରେ ମାନେ ଠାକୁରଙ୍କୁ ଦର୍ଶନ କରିବାରେ ଯେଉଁ ଖୁସି ଆଜି ମୋତେ ଲାଗୁଛି, ମାନେ ମୁଁ ସକାଳୁ ସକାଳୁ, ଆଜି ଧନୁ ସଂକ୍ରାନ୍ତି ଅଛି, ସକାଳୁ ସକାଳୁ ପୁରା ଗାଧେଇକିରି ପଳେଇ ଆସିଛି ଠାକୁର ଦର୍ଶନ କରିବା ପାଇଁ ଲାବଣ୍ୟଗିରି।
ଆଉ ସକାଳୁ ସକାଳୁ ଠାକୁର ଦର୍ଶନ କରିକି ମାନେ ମୋତେ ଏତେ ଖୁସି ଲାଗୁଛି ଆଜି, ମାନେ
ସିରିୟସଲି।
ମୋତେ ଏତେ ଖୁସି କେବେ ବି ଲାଗେନି ସତରେ। ମାନେ ଭଗବାନଙ୍କ ପାଖକୁ ଆସିଲେ ଗୋଟେ ଅଲଗା ପ୍ରକାର ମାଇଣ୍ଡ, ମାନେ ଜୀବନର ସବୁ ଖୁସି ମିଳିଗଲା ଟାଇପ୍ର ଲାଗୁଛି।
କୋଉଠି ଅଛି? ସକାଳର। ଏକ୍ଜାକ୍ଟଲି।
ହାଇ ଗାଇସ୍, କାଳିଆ ଭୁଆ ଆମର କ୍ୟାମେରା ଧରିଛନ୍ତି। ଆମର ମନ୍ଦିର ବୁଲା ସରିଲା, ଠାକୁର ଦର୍ଶନ ସରିଲା। ଆଉ ମୁଁ ତ ଗାଧେଇକିରି ଆସିଛି। ବାକି ଏମାନେ ତ ଟୋଟାଲି ଶୀତ ଦିନେ ଗାଧୋନ୍ତିନି କେହି। ମାସେ ପରେ ଗାଧାଏ, ସିଏ ବର୍ଷେ ପରେ ଗାଧାଏ, ଆଉ ମୁଁ ସବୁଦିନ ଗାଧାଏ। ମତେ ଦେଖିପାରୁଥିବେ।
କୋଉ ଦିନ ବି ଗାଧେଇନି, ସୁଧୁ ମିଛ ମିଛ, ଆଜି ବି ଗାଧେଇନି।
ମହାବୀର ବଜରଙ୍ଗବଲି। ତ ଫ୍ରେଣ୍ଡସ୍, ଆମର ମନ୍ଦିର ବୁଲା ସରିଲା, ଠାକୁର ଦର୍ଶନ ବି ସରିଗଲା। ତ ଆମେ ଏବେ ଘରକୁ ଦର୍ଶନ କରିକି ଯାଉଛୁ। ପୁରା ଏଠୁ ଏଯାଏ ପର୍ଯ୍ୟନ୍ତ ଚନ୍ଦନ ଲଗାଇ ଦେଇଛି। ଆଉ ଆଜି ଯେହେତୁ ଗୋଟେ ବହୁତ ବଡ଼ ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି, ତ ଯାହା ହଉ ଭଗବାନଙ୍କ ଡାକରା ପଡ଼ିଲା, ମୁଁ ଗଲି, କେବେ ବି ଯାଏନି। କ'ଣ କିରେ ହସୁଛୁ? ଭଗବାନ ଡାକିଛନ୍ତି। ଆଜି ଚିକିକୁ ଭଗବାନ ଉଠେଇଛନ୍ତି, ଡାକିଛନ୍ତି। ଏତେ ବଡ଼ ସଂକ୍ରାନ୍ତି, ତୁ ଶୋଇଛୁ କାହିଁକି? ଉଠିକିରି ଆସ ମୋ ପାଖକୁ। ସ୍ୱପ୍ନରେ ଖାଲି ଭୂତ ଛାଡ଼ି ହେଇଛି। ଭଗବାନ ଡାକିଛି, ଭଗବାନ ଡାକିଛି ବହୁତ। ସ୍ୱପ୍ନରେ ମୋର ଏତେ ଭୂତ ଆସିଛନ୍ତି, ରାତି 4ଟାରୁ ମୁଁ ଉଠିକି ବସିଛି।
ଲାଇକ୍ ମାର, ଲାଇକ୍।
ଭୟଙ୍କର ଭୂତ ସବୁ ଆସିଛନ୍ତି। ହଁ ପା। କଣ କଣ କହୁଛ?
ମୁଁ ତ ଭାରି ଖୁସି।
ସାଙ୍ଗମାନେ, ଇଏ ଏଠି ପଳେଇ ଆସିଛି, ଦାନ୍ତ ଘଷିନି, ଦହିବରା ଖାଇବାକୁ କହିଛି। ଏମାନେ ବି ସାଙ୍ଗମାନେ ଦାନ୍ତ ଘଷିନାହାନ୍ତି, ଦହିବରା ଖାଇବାକୁ ଆସିଛନ୍ତି। ଦେଖି ଜାଣିପାରୁଥିବେ ମୁଁ ଦାନ୍ତ ଘଷି ଗାଧେଇଛି, ଠାକୁର ଦର୍ଶନ କରିକି ବି ଆସିଛି।
ଚନ୍ଦନ ମାରିଛନ୍ତି ପୁରା
ଉପରୁ ତଳୁ।
ପୁଣି କହୁଛି ଚନ୍ଦନ ମାରି ଦେଇଛି।
ବ୍ରାହ୍ମଣ ମାନେ।
ଭିଡିଓରେ ପୁଣି କହିଦଉଛି ଚନ୍ଦନ ମାରି ଦେଇଛି। ଏକ୍ଜାକ୍ଟଲି। ନା, ଏଇ ଯୋଉ ଚୁଟିଟା ବାହାର କରୁଛ କାହିଁକି? ପୁଣି ହଜାର ଥର ଏମିତି ଟେକୁଛ କାହିଁକି?
ଯେତେଟା ମନ୍ଦିର ଯାଇଛନ୍ତି, ସେତେଟା ମନ୍ଦିରରେ ମାରିକି ଆଇଛନ୍ତି ଚନ୍ଦନ।
ହଁ, ସବୁ ମନ୍ଦିର। ସାଙ୍ଗମାନେ, ମୁଁ ଆଜି ସେଠି କେତେଟା, ପାଞ୍ଚଟା ମନ୍ଦିର ଅଛି, ପାଞ୍ଚଟା। ହଁ, 1, 2, 3, 4, 5ଟା। ମୋ ମୁଣ୍ଡକୁ ଦେଖି ଜାଣିପାରୁଥିବେ, ସେଠି ପାଞ୍ଚଟା ମନ୍ଦିର, ପାଞ୍ଚଟା ଜାଗାରେ ମୁଁ ଚନ୍ଦନ ମାରିକି ଆସିଛି। କି ଖୁସି ଆଜି, ଖୁସି ପୁରା ଅଲଗା ପ୍ରକାର। ଏଠି ଆମର ଦହିବରା ରେଡ଼ି, ଦହିବରା ଦେଖିପାରୁଥିବେ। ୱାଓ, क्या बात है! ଲମ୍ବା ବାଲା ସସ୍।